ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ହାତରେ ଥିବା ଛତ୍ରରେଖା ବିଷୟରେ ଆଲୋଚନା କରିବା। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଏମିତି ରେଖା ଅଛି ଆଉ ଏମିତି ଗୋଟେ ହାଲକା ଛତ୍ର ଆକୃତିର ଗୋଟେ କିଛି ସୃଷ୍ଟି ହେଉଛି। ତ ଏହାକୁ ଛତ୍ରରେଖା କୁହାଯାଏ। ଯଦି ଏହିପରି ଛତ୍ରରେଖା ମନୁଷ୍ୟ ହସ୍ତରେ ଦୃଷ୍ଟିଗୋଚର ହେଉଛି, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ସୁଖୀ ହୋଇଥାନ୍ତି। ଘର ପରିବାରର ସମସ୍ତଙ୍କର ଦାୟିତ୍ୱ ବୁଝିଥାନ୍ତି ଏବଂ ଘର ପରିବାରର ବୋଝକୁ ଏ ସମ୍ପୂର୍ଣ୍ଣ ରୂପରେ ନିଜ କାନ୍ଧରେ ବୁହାଇବା ପାଇଁ ଖୁସି ଅନୁଭବ କରନ୍ତି। ପିତା ମାତାଙ୍କର ଅତ୍ୟନ୍ତ ସୁଯୋଗ୍ୟ ସନ୍ତାନ ଏମାନେ ହେଇଥାନ୍ତି ଏବଂ ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ମଧ୍ୟ ଇଏ ଅତ୍ୟନ୍ତ ଆଦୃତ ହେଇଥାନ୍ତି ଏବଂ ଯେଉଁ କ୍ଷେତ୍ରକୁ ଗଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଙ୍କର ଅଜସ୍ର ବନ୍ଧୁବାନ୍ଧବଙ୍କର ସ୍ନେହ ମିଳିଥାଏ ଏବଂ ସହଯୋଗ, ଏହାଙ୍କୁ ସଦାସର୍ବଦା ସମସ୍ତେ ସାହାଯ୍ୟ ସହଯୋଗ କରିବାକୁ ଅଗ୍ରସର ହେଇକି ଆସନ୍ତି। ୟାଙ୍କ ଜୀବନରେ ଦୁର୍ଘଟଣା ପ୍ରାୟ ଘଟିନଥାଏ ଯଦି ହସ୍ତରେ ଛତ୍ରରେଖା ଥାଏ, ମାନେ ରାଜା ସଦୃଶ ସୁଖ ସେମାନେ ଲାଭ କରିଥାନ୍ତି। ଓମ୍ ନମଃ ଶିବାୟ।